ବନ୍ୟା କୁମାରୀ ନାୟକ, ତାଙ୍କ ସହିତ ତାଙ୍କ ବାପା ମଧ୍ୟ ଅଛନ୍ତି ଏବଂ ଡାହାଣ ପଟରେ ଅଛନ୍ତି ସନ୍ତୋଷ କୁମାର ରଣା। ସନ୍ତୋଷ ଆଉ ବନ୍ୟା ଏ ଦୁଇ ଜଣ ଏଠିକି କାହିଁକି ଆସିଛନ୍ତି, କ'ଣ ତାଙ୍କ ଭିତରେ ହେଇଛି, ଆମେ ତାପରେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟା ତିଆରି କରିଛୁ, ଆଗ ସେଇଟା ଦେଖିବା।
ସନ୍ତୋଷ ରଣା, ବାପା ପରବାସୀ ରଣା, ଘର କମାଗଡ଼, ଆସ୍କା, ଜିଲ୍ଲା ଗଞ୍ଜାମ। ବନିତା କୁମାରୀ ନାୟକ, ବାପା ଭରତ ନାୟକ, ଘର କଳମ୍ବ, ବୁଗିଡ଼ା, ଜିଲ୍ଲା ଗଞ୍ଜାମ। ପ୍ରେମ ବିବାହ କରି ଘର ସଂସାର କଲେ ସନ୍ତୋଷ ଓ ବନିତା। ଇଣ୍ଟରକାଷ୍ଟ ମ୍ୟାରେଜ ହୋଇଥିବାରୁ ଦୁଇ ପରିବାର ପକ୍ଷରୁ ମିଳିନଥିଲା ସ୍ୱୀକୃତି। ପରେ ଶ୍ୱଶୁର ଘର ପକ୍ଷରୁ ଜ୍ୱାଇଁଙ୍କୁ ଜାଗା ଖଣ୍ଡିଏ ଦେବାର ପ୍ରତିଶ୍ରୁତି ବି ମିଳିଥିଲା। କିନ୍ତୁ ବାହାଘର 10 ବର୍ଷ ବିତି ଯାଇଥିଲେ ବି ମିଳିପାରିଲାନି ଜାଗା। ତାକୁ ନେଇ ସନ୍ତୋଷଙ୍କ ମନରେ ବଢ଼ି ଚାଲିଲା ଅସନ୍ତୋଷ। ଆଉ ବିଭିନ୍ନ କଥାରେ ଶ୍ୱଶୁର ଘର ଲୋକଙ୍କ ହସ୍ତକ୍ଷେପ ବିଗାଡ଼ି ଦେଲା ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନକୁ। ରୋଜଗାର କମ୍ ଥିବାରୁ ଘର ଚଳିବା ପାଇଁ ଦରକାର ପଡୁଥିବା ଟଙ୍କା ପଇସାକୁ ନେଇ ଏହି ଦମ୍ପତିଙ୍କ ମଧ୍ୟରେ ବାରମ୍ବାର ଲାଗି ରୁହେ କଳି ଝଗଡ଼ା ଓ ମାରପିଟ। ପୁଣି ସ୍ତ୍ରୀଙ୍କ ପ୍ରତି ସ୍ୱାମୀଙ୍କର ଜାତିଗତ ଆକ୍ଷେପ ଦୁହିଁଙ୍କୁ ପରସ୍ପରଠାରୁ ଅଲଗା କରିଦେଲା। ଏମିତି ପରିସ୍ଥିତିରେ ଏବେ ଜୀବନ ଦୋଛକିରେ ଆଶାର ଆଲୋକମଞ୍ଚରେ ସନ୍ତୋଷ ଓ ବନିତା। ଦେଖିବା ପଛ କଥା ଭୁଲି ଏ ଦୁହେଁ ଆଜି ଏକାଠି ହେଉଛନ୍ତି କି ନାହିଁ।
ଏବେ ଆମେ ପ୍ରମିଳା ମ୍ୟାଡ଼ାମକୁ ପଚାରିବା, ସନ୍ତୋଷ ବନ୍ୟା ଏଇ ଜାଗାକୁ କାହିଁକି ଆସିଛନ୍ତି, କ'ଣ ତାଙ୍କ ଭିତରେ ଅସୁବିଧା ଅଛି?
ତାଙ୍କର ବାହାଘର ହେଇକି 10 ବର୍ଷ ହେଲା। 10 ବର୍ଷ ପରେ ମଝିରେ ଗୋଟେ ଝାମେଲା ହେଇଥିଲା, ଗଣ୍ଡଗୋଳ ହେଇଥିଲା। ଶ୍ୱଶୁର ଘରକୁ ଯାଇଥିଲେ, ଶ୍ୱଶୁର ଘର କ'ଣ ମୁଣ୍ଡ ଫଟେଇ ଦେଇଥିଲେ ସନ୍ତୋଷର। ତାପରେ ବି ସେଇଟା ଗଣ୍ଡଗୋଳ ଝାମେଲା ହେଇକିରି ସେ ବାହାରକୁ ପଳେଇଥିଲା। ତା ବନ୍ୟାକୁ ମାନେ ଖାଇବା ପିଇବା ଟଙ୍କା ପଇସା ଦେଉନଥିଲା। ଆଉ ତାଙ୍କ ବାପ ଘରେ ସେ ଝିଅ ଆସିକି ଥିଲା। ଯେତେବେଳେ ଥିଲା ସେ ସେଇଟା ବନ୍ୟା ସବୁ ଯାହା ବାହାଘରଠୁ ସେ କହିବ, ତୁ କହ ମା, ସବୁ କହ।
ଖାଇବା ପିଇବା ସବୁ ମୁଁ ଏମିତି କଲି, ଭୁଲ କଲି। ମୁଁ ଉଚ୍ଚ ଜାତିର ପୁଅ, ତୁ ନିଚ ଜାତିର ଝିଅ ଘୃଣା କରୁଛନ୍ତି।
ବାହାଘର କେମିତି ହେଇଥିଲା?
ବାହାଘର ତାଙ୍କେ ମୋତେ ଭଲ ପାଉଥିଲେ, ମୁଁ ତାଙ୍କୁ ଭଲ ପାଉଥିଲି।
ସନ୍ତୋଷ, ଯଦି ଭଲ ପାଇକି ବାହା ହେଇଥିଲ, ଏ ଭଲ ପାଇବା କେତେ ଦିନ ଧରିକି ଚାଲିଥିଲା? ବାହାଘର ପୂର୍ବରୁ କେତେ ଦିନ ଧରିକି ଭଲ ପାଉଥିଲ?
6 ମାସ ପୂର୍ବରୁ।
6 ମାସ ପୂର୍ବରୁ।
6 ମାସ।
ତମର ଘର ପାଖାପାଖି ଘର, ଗାଁ ପାଖରେ ପାଖରେ?
ଗାଁ ପାଖ।
ତମ ଘର ଲୋକ ରାଜି ଥିଲେ, ତାଙ୍କ ଘର ଲୋକ ରାଜି ହେଲେ, ତାପରେ ବାହାଘର ହେଲା?
ନାଇଁ।
ଆଉ କେମିତି ବାହାଘର ହେଲା କୁହ?
ଆମେ ଦୁଇ ଜଣ ପସନ୍ଦ କରି ଆମେ ବାହା ହେଇଛୁ ପ୍ରମିଳା ମାଙ୍କ ପାଖ ଧରିକି।
ଆଚ୍ଛା, ପ୍ରମିଳା ମ୍ୟାଡ଼ାମଙ୍କ ପାଖକୁ ଆସିକି ସେଇଠି ବାହା ହେଇଥିଲେ?
ବ୍ରହ୍ମପୁର।
ଇଏ କ'ଣ କରିଛନ୍ତି, ଗୋଟେ କନିସିରେ ଗୋଟେ ବୟସ୍କ ବୁଢ଼ୀ ଲୋକ ତାଙ୍କ ଘରେ ରହିକିରି ପ୍ରେମ କରୁଥିଲେ। ହେଲେ ସେଇ ଭିତରେ ତାଙ୍କର ଗଣ୍ଡଗୋଳ ଝାମେଲା ହେଲା, ଇଏ ଛାଡ଼ିକିରି ପଳେଇଲା। ପଳେଇଲା ପରେ ଏଇ ଝିଅ ଆସି କାନ୍ଦି କାନ୍ଦି ମୋ ପାଖରେ ପହଞ୍ଚିଲା। ସେ ପୁଅ କେଉଁଠି ଅଛି ବୋଲି ଖୋଜିଲି। ଖୋଜିକିରି ମାନେ ସେ ବୁଢ଼ୀ ଧରିକିରି ଆସିଲା। ତାଙ୍କର କିଏ ଧରମା, କିଏ ସେ ଧରମା?
ହଳଦିଆ ପଦର।
ହଳଦିଆ ପଦର ଧରିକି ଆସିଲା ପରେ ମନ୍ଦିରରେ ତାକୁ ବାହାଘର କଲି। ଝିଅଟାକୁ ନହେଲେ ଛାଡ଼ିଦେବ ପଳେଇ। 10 ବର୍ଷ ତଳେ ତାକୁ ମୁଁ ବାହାଘର କରିଦେଲି। ଲୋଟାରେ ବି ହେଲେ ମଧ୍ୟ କଲି, କରିକିରି ତାକୁ ବାହାଘର କଲି। ବାହାଘର କଲା ପରେ ତାଙ୍କର ମାନେ ବାହାଘର ହେଲା ପରେ ତାଙ୍କ ବାପା ଏଇଟା କେତେଦିନ ଆସିଥିଲେ, ତମେ ଦେଖି ଧରିକି ଝିଅକୁ ନେଲ।
ଆପଣ ଜାଣିଥିଲେ ବାହାଘର ଇଏ କାହାକୁ ଭଲ ପାଉଛନ୍ତି ବା କୋଉଠି ବାହା ହେବେ ଆପଣଙ୍କ ଝିଅ?
ସେମାନେ ତାଙ୍କ ମା ପାଖରେ ବାହା ହେଲେ।
ହଁ, ସେତେବେଳେ ଆପଣ ଜାଣିଲେ?
ତମେ ଜାଣିନ? ତମେ ଜାଣିନଥିଲ?
ନା ନାଇଁ, ଏମାନଙ୍କୁ ନେଇକରି ସେ ମା ପାଖକୁ ତାଙ୍କେ ଗଲେ ତ ଆମେ ଖବର ପାଇକରି ମୁଁ ପହଞ୍ଚିଲି। ତାପରେ ଆମର ଗୋଟେ ବନ୍ଧୁ ଲୋକ ଧରିକି ପହଞ୍ଚିଲି। ପହଞ୍ଚିଲା ପରେ ମା କହିଲେ, ତାପରେ ଏଠି ବାହାର କରିଦେଲୁ। ଆଉ
ବାହାଘରକୁ ଆପଣ ବି ରାଜି ହେଇକି କରିଦେଲେ?
ତାଙ୍କ
ପୁଅ ଘର କେହି ଆସିନଥିଲେ?
ପୁଅ ପିଲା ଘରକୁ କୁହାହେଲା, ତା ସେ କହିଲେ ଯେ ମୋର କେହି ନାହାନ୍ତି, ମା ବାପା ଆସିବେନି ବୋଲି କହିଲେ।
ଘରେ କ'ଣ କେହି ନାହାନ୍ତି?
ମା ଅଛି।
ବାପା ନାହାନ୍ତି?
ବାପା ନାହାନ୍ତି।
ବାହାଘର ବେଳେ ନଥିଲେ ବାପା?
ନା।
ଆଉ କେହି ଦାଦା ଖୁଡ଼ି କେହି?
କେହି।
ଭାଇ? ତମେ ଗୋଟିଏ ପୁଅ?
ମୋ ଭାଇ, ସାନ ଭାଇ।
ସାନ ଭାଇ। ତମେ ଦୁଇ ପୁଅ, ମା।
ହୁଁ।
ଆଉ ଭଉଣୀ ଫଉଣୀ କେହି ନାହାନ୍ତି?
ଭଉଣୀ ଗୋଟିଏ ଅଛି।
ମା ବି ତ ଥିଲେ ନା, ତାଙ୍କୁ ନେଇକି ଆସିଲନି ବାହାଘର ବେଳେ? ରାଜି ନଥିଲେ ମା?
ମା ରାଜି ନଥିଲେ।
ନାଇଁ ନାଇଁ, ରାଜି ନାହିଁ, ସିଏ ମନା କରିଥିଲା। ବର୍ତ୍ତମାନ ମୋର କିଏ ନାହାନ୍ତି ବୋଲି କହିଥିଲା। କହିଥିଲୁ ନା ନାଇଁ?
ହଁ।
ପିଲାଟା ନହେଲେ ଝିଅଟା ହଇରାଣ ହେଇଯିବ।
ଆଚ୍ଛା, କେହି ନାହାନ୍ତି ମାନେ କାହିଁକି? ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଆଉ କେହି ନାହାନ୍ତି ବୋଲି କାହିଁକି କହିଲ?
ଝିଅଙ୍କର ଜାତି ଅଲଗା ନା, ଜାତି ଛୋଟ ଜାତି, ମୋ ଉଚ୍ଚ ଜାତି, ସେଥିପାଇଁ ମୁଁ ତାଙ୍କୁ ଜଣେଇ ପାରିଲିନି।
କାହାର ଛୋଟ ଜାତି ମ?
ସେଇଥିପାଇଁ ଆସିକି ପ୍ରମିଳା ମ୍ୟାଡ଼ାମକୁ କହିଲ ମୋର କେହି ନାହାନ୍ତି।
ହୁଁ।
ତାପରେ ବାହାଇକି ଘରକୁ ନେଲ ନା କୁଆଡ଼େ ନେଇକି ଗଲ?
ବାହା ହେଇକି ବ୍ରହ୍ମପୁରରେ ରହିଥିଲି।
ବ୍ରହ୍ମପୁରରେ ଘର ଭଡ଼ା ନେଇକି ରହିଲ।
ହଁ।
ତମେ କ'ଣ କାମ କର?
ମୁଁ ସୁରତରେ କାମ କରୁଥିଲି।
ସୁରଟରୁ ଆସିଥିଲ ଯେତେବେଳେ, ସେତେବେଳେ ବାହାଘର ହେଲା।
ହୁଁ।
ତାପରେ ବାହାଘର କେତେ ଦିନ ପରେ ସୁରଟ ପଳେଇଲ ନା ଆଉ ଯାଇନ?
ନାଇଁ, ଯାଉଛି ଆସୁଛି। ମୋତେ ଗଲା ମାତ୍ରେ ମାସେ 2 ମାସ କାମ କରିନଥିବି, ଝଗଡ଼ା କରି ଫୋନରେ ଡାକୁଛି, ଆସିକିରି ଆଉ ଥରେ ରହୁଛି କିଛି ଦିନ, କିଛି ଦିନ ପରେ ଆଉ ଥରେ ଯାଉଛି, ଏଇଭଳିଆ ମୋତେ କରୁଛି ସିଏ।
ବ୍ରହ୍ମପୁରରେ ଯେତେବେଳେ ରହିଲ ତା କେତେ ଦିନ ପରେ ତୁମେ ସୁରଟ ଗଲ ପୁଣି?
2-3 ମାସ ଭିତରେ।
2-3 ମାସ ସାଙ୍ଗରେ ରହିଲ। ସେତେବେଳେ କିଛି କାମ କରୁଥିଲ ଏଠି? ଏଠି କିଛି କାମ କରନି, ଯାହା ପଇସା ନେଇକି ଆସିଥିଲ ସେଇ ପଇସାରେ 2 ଜଣ ଚଳିଲ।
କିଛି କାମ ନାହିଁ ଗାଁରେ। ହଁ।
ସୁରଟ ଯେତେବେଳେ ଗଲ ତାଙ୍କୁ ସାଙ୍ଗରେ ନେଇକି ଗଲନି?
ହଠାତ୍ ଯାଇକି ରୁମ୍ ତ ସେଟିଂ ହେବନି ନା।
ଆଚ୍ଛା, ସେଥିପାଇଁ ଗଲ ଆଗ ରୁମ୍ ଦେଖିକି ତାପରେ ନେଇଥାନ୍ତ ନା କ'ଣ?
ହୁଁ।
ତାଙ୍କୁ ନେଇକି ସୁରଟ କେବେ ଯାଇଛ ନା ଯାଇନ?
ଯାଇଥିଲି।
ସେଠି ରହିଛନ୍ତି ଯାଇକି ସେ?
ହଁ, ରହିଛି।
କେତେ ଦିନ ଯାଇକି ରହିଛ ବନ୍ୟା ସୁରଟରେ?
ସୁରତରେ ଲକଡାଉନ୍ ହେବାକୁ ଥିଲେ 15 ଦିନ ଖଣ୍ଡେ ଯାଇଥିଲି।
ଲକଡାଉନ ତ ଏଇ 2 ବର୍ଷ ତଳେ ହେଲା, ବାହାଘର ତ 10 ବର୍ଷ ତଳେ ହେଇଥିଲା।
ନାଇଁ ନାଇଁ, ସେ ଗାଁରେ ରହିବା ପାଇଁ ଚେଷ୍ଟା କଲେ, ଗାଁରେ ରହିବି ବୋଲି କହିଲା। ତାଙ୍କର ଭାଇ ଛୋଟ ଛୋଟ ଥିଲେ ଦୁଇ ଭାଇ।
ତାଙ୍କର
ହଁ, ସେ କହିଲେ ଛୋଟ ଭାଇକି ମୁଁ ଛାଡ଼ିକିରି କୁଆଡ଼େ ଯିବିନି, ସେଇଭଳି ସେଥି ଯୋଗୁଁ।
ମାନେ ତାଙ୍କ ସେ ବାପଘରେ ରହିଲେ?
ହଁ।
ନାଇଁ ନାଇଁ, ବାହା ହେଇସାରିଲା ପରେ ବ୍ରହ୍ମପୁରରେ ଆଜ୍ଞା ମୁଁ କହୁଛି ଶୁଣ,
ଫାଷ୍ଟ ବ୍ରହ୍ମପୁର।
ହଁ।
ବ୍ରହ୍ମପୁରରେ ରହିଲି 2 ମାସ ଖଣ୍ଡେ। ତାପରେ କାମପତ୍ର କିଛି ମିଳିଲାନି।
ହୁଁ ହୁଁ
ଆଙ୍କେ ତାଙ୍କ ଗାଁକୁ ଗଲେ, ଗାଁକୁ ଗଲା ପରେ ରହିଗଲେ, ରହିଗଲା ମୁଁ ଏକଲା ହେଇଗଲି। ବାତ୍ୟା ହେଲା ମୁଁ ହେଲେ ଗାଁକୁ ଗଲି, ଆମ ଗାଁକୁ।
ହଁ ହଁ
ତାଙ୍କ ଗାଁକୁ ତାଙ୍କେ ଗଲେ, ପୁଣି ମୁଁ ଆମ ଗାଁକୁ ଗଲି। ଗଲା ପରେ ମୁଁ ରହିଲି, ଆମର ଛୋଟ ଭାଇ ବେଶୀ ଛୋଟ ଛୋଟ ଥିଲେ, ମୁଁ ରହିଗଲି।
ହୁଁ ହୁଁ।
ରହିଗଲା ପରେ ଏବେ ସେମାନେ ପାରିକି ମୋତେ ଦିଏ ସବୁଆଡ଼ୁ କହୁଛନ୍ତି ଆଉ।
ସନ୍ତୋଷ, ମାନେ କେ ଜବରଦସ୍ତି ବାହା ଦେଇଥିଲେ ନା ନିଜ ଇଚ୍ଛାରେ ମ୍ୟାରେଜ କରିଥିଲେ ଆପଣ?
ନାଇଁ, ଆମ ନିଜ ଇଚ୍ଛାରେ।
ଆମ ନିଜ ହିସାବ।
ନିଜ ଇଚ୍ଛାରେ। ପ୍ରଥମ କଥା, କେବେ ବି ଝିଅ କିମ୍ବା ପୁଅ ପରସ୍ପର ଜାତି ଧରିକି କହିବେନି। ଆମେ ଏଇ ଦେଶରେ ବାସ କରୁଛୁ, ଭାରତରେ ଆମର ସମ୍ବିଧାନ କହିଛି ଆମେ କାହାକୁ ଏଇ ଅମୁକ ଜାତି, ଅମୁକ ଜାତି, ଏଇ ଛୋଟ ଜାତି, ବଡ଼ ଜାତି କେବେ ବି ପାଟିରେ ଆଣିବାନି। ଠିକ୍ ଅଛି?
ଠିକ୍।
ଏଇଟା କେବେ ବି ଚିନ୍ତା, କାହିଁକି ଏଇଟା ନିଜ ସ୍ୱେଚ୍ଛାରେ ବାହା ହେଇଛନ୍ତି ଏବଂ ଜବରଦସ୍ତି ହେଇଛନ୍ତି କିମ୍ବା ଭଲ ପାଇଛନ୍ତି, କେବେ ବି କେଉଁ ଝିଅକୁ କିମ୍ବା ଝିଅ ତାର ସ୍ୱାମୀକୁ କେଉଁ ଜାତି ଧରିକି ଆପଣମାନେ କେବେ ବି ଆକ୍ଷେପ କରିବେ ନାହିଁ। ଆଗରୁ କରୁଥିଲେ, ଗାଁ ଲୋକ କରୁଥିଲେ, ଏଇଟା ଆପଣଙ୍କର ଥିଲା ରେସ୍ପନ୍ସିବିଲିଟି, ଆପଣ ତାଙ୍କୁ ମନା କରିଥାନ୍ତେ। ତ ଆପଣ ଏଇସବୁ ଜିନିଷ କେବେ ବି ପାଟିରେ ଧରିବେ ନାହିଁ।
ମୁଁ ବର୍ତ୍ତମାନ ସୁଦ୍ଧା ବି ବୁଝିପାରୁନି, ଯେଉଁ କେତେ ମାସ ପରେ ବ୍ରହ୍ମପୁରରେ 2-3 ମାସ ରହିଲା ପରେ ସିଏ ତାଙ୍କ ଗାଁକୁ ପଳେଇଲେ, ତମେ ତମ ଗାଁକୁ ଗଲ, ସେଇଦିନଠୁ କ'ଣ ତମେ ତମ ଗାଁରେ ରହିଛ, ସିଏ ତାଙ୍କ ଗାଁରେ ଅଛନ୍ତି? ନାଇଁ ତ?
ନା ନା,
ତାଙ୍କେ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି।
ସିଏ ଭାବିଥିବେ ବାପା ହାରେ ରହିଯାଇଥିଲା, ବାପା ଶରଣ ପଶି ତାଙ୍କୁ ରଖିଦେଲେ। ବାପା ଯେତେବେଳେ ରଖିଦେଲେ, ହେଲେ ଭାଇମାନେ ଛୋଟ ଥିଲେ ସେତେବେଳେ, ଏବେ ସବୁ ବଡ଼ ବଡ଼ ହେଇଗଲେ ଭାଇମାନେ। ହେଲେ ଆକ୍ରମଣ କରିବା ପାଇଁ ବୋଲିକିରି ମାଡ଼ ଯେଉଁ ଇଏ ଭାବିଲା ଯେ ମୋ ଶ୍ୱଶୁର ଘର ତ ଘର ଅଛି, ମୋତେ ଘର ଖଣ୍ଡେ ଦେବେ। ସତ ତୁ ସେ ଲୋଭ ଭାବିଲୁ ନା ନାଇଁ?
ହଁ।
ସେ ଆଶା କରିଥିଲୁ ନା ତୁ?
କହିଥିଲେ, ମୋ ବାପା କହିଥିଲେ ଜାଗା ଖଣ୍ଡେ ଦେଇଗଲେ, ମୋର ସେ ଆଶୁଟା ଥିଲା, ମୁଁ ଥିଲି ଆଜି ପର୍ଯ୍ୟନ୍ତ।
ହଁ।
ଏବେ ତ ଭାଇମାନେ ପାରିଲେ ଦୁନିଆ ପ୍ରକାର କଥା କହିକିରି ଅସୁବିଧା କରୁଛନ୍ତି, କେତେ ଥର ହେଇଗଲାଣି।
କିନ୍ତୁ ବନ୍ୟା, ତମ ସ୍ୱାମୀ ଯଦି ସୁରତକୁ ଯାଇଥିଲେ, ସେ ତ ଟଙ୍କା ପଇସା ରୋଜଗାର କରିବା ପାଇଁ ନା, ତ ସେ କିଛି ଦି ପଇସା ଯଦି ରୋଜଗାର କରିବେ, ତମକୁ ତମ ପିଲାମାନଙ୍କୁ କିଛି ଜିନିଷ ଦେଇଥାନ୍ତେ, ଭରଣ ପୋଷଣ ଦେଇଥାନ୍ତେ, ଚଳିଥାନ୍ତ।
ନାଇଁ, ମୋତେ କିଛି ଦଉନାହାନ୍ତି।
ଆଉ ଦଉନଥିଲେ?
ଦେଲେ ତାଙ୍କର ଇଏ 1000 1500 ଏମିତି ତାର।
ଦିଅନ୍ତି ମାନେ ମନି ଅର୍ଡର କରନ୍ତି ନା ଟେଲିଫୋନରେ?
ନାଇଁ, ଫୋନ୍ ପାଇକିରି ତାର।
ଫୋନ ପେରେ ଦଉଥିଲେ। ତ ସେ ପାଇଁ କାହିଁକି ବାରମ୍ବାର ଡାକୁଥିଲ? ସେ ରହିଥାନ୍ତେ, 6 ମାସ ରହିବେ, କାମ କରିବେ, ଆଉ ଥରେ ଆସିବେ।
କମ୍ ହେଲେ ଖାଇବା ପିଇବା ଠିକ୍ ସେ ହଉନି। ଆଙ୍କ ଘର ରହିଲେ ଆଙ୍କେ କହିଲେ ଗୋଟେ କଥା, ଦୁନିଆ ପ୍ରକାର ଝଗଡ଼ା ଲାଗି ମୋ ସାଙ୍ଗରେ ଘରୁ ବାହାର କରିବେ, ମୁଁ କୁଆଡ଼େ ଯିବି?
ଝଗଡ଼ା କେତେବେଳେ ଲାଗିଲା?
ଝଗଡ଼ା ଭିତରେ ହେଇନୁ। ତାପରେ ତାଙ୍କେ କହିଲେ ତୁ ଥା ତମ ଗାଁରେ ଆଉ ମୁଁ ଯାଉଛି ସୁରତ।
ସୁରଟ।
ହୁଁ ହୁଁ।
ସୁରତ ଗଲେ ତ ଗଲେ ତ ଆଉ ଆସିଲେନି ବର୍ଷେ ପର୍ଯ୍ୟନ୍ତ।
ମୁଁ କହିଲି କିଛି ଦିନ ପଇସା ପତ୍ର ରଖିଲା ପରେ ମୁଁ ତମକୁ ଆଣିବି। ହେଲେ ତାଙ୍କେ ମୋତେ, ସିଏ ମୋତେ ରଖେଇଦେଲେନି।
ତମେ ସୁରତ ଯିବାର କେତେ ମାସ ପରେ ସେ କହିଲେ ପଳେଇ ଆସ ବୋଲି?
3-4 ମାସ ଭିତରେ ତ ମୋତେ ରଖିଦେଲେନି, ଫୋନ୍ ନୀତି ଫୋନ୍ କରିକି ମୋତେ କହିଲେ ଆସ ଆସ।
ପଳେଇ ଆସ, ପଳେଇ ଆସ।
ହଁ।
ସେଇ ଯୋଉ 3-4 ମାସ ତମେ ଗଲ, ସେଇ 3-4 ମାସ ତାଙ୍କୁ କିଛି ପଇସା ପଠେଇଥିଲ?
ହଁ, ପଠେଇଦେଲି ନା।
ପଠେଇଥିଲ?
ହଁ।
ସିଏ କିନ୍ତୁ ତମକୁ 3-4 ମାସ ପରେ ବ୍ୟସ୍ତ କଲେ ପଳେଇ ଆସ, ପଳେଇ ଆସ ବୋଲି।
ହଁ।
ତ ତମେ ଆସିଲ?
ହଁ।
କ'ଣ କଲ ଆସିକି?
ଆସିକି ତାଙ୍କ ଗାଁକୁ ଗଲି। ତାଙ୍କ ଗାଁରେ ଯାଇକି ରହିଲି। ତାଙ୍କ ଗାଁରେ ଯାଇକି ରହିକି ତାଙ୍କ ଘର ତାଙ୍କ ଦୁଇ ଭାଇଙ୍କ ଜାଗାରେ ରହିକି ତାଙ୍କେ ଝଗଡ଼ା ହେଇଗଲେ। ଝଗଡ଼ା ହେଲା ପରେ ତାଙ୍କ ସାଥିରେ ମୁଁ 2 ବର୍ଷ ଘାଣ୍ଟି ହେଇଗଲି।
2 ବର୍ଷ ଧରିକି ତମେ ସୁରଟ ଯାଇନ? ତାପରେ ସେ ତାଙ୍କରି ଗାଁରେ ରହିଗଲ?
ଯାଇପାରିଲିନି। ହଁ।
କିଛି କାମ କଲନି?
କାମ କିଛି ମୁଁ ଆଉ ଗାଁରେ ତ କାମ କିଛି ମୁଁ କରିପାରୁନି।
ତମେ କାମ କରିବାକୁ ଚାହିଁଲନି ନା କାମ ନଥିଲା ନା କାମ କରି ଜାଣିନ? ଯେହେତୁ ସେଠି ସୁରତରେ କପଡ଼ା ମିଲରେ କାମ କରୁଥିଲ, ଗାଁରେ ବି ତ ବହୁତ କାମ ଅଛି। ଗାଁରେ ତ ଲୋକ ମିଳୁନାହାନ୍ତି କାମ କରିବା ପାଇଁ।
ଗାଁରେ ବି ମିଳିଥାନ୍ତା, ମୁଁ କରିଲିନି, ଚାହିଁଲିନି।
ହଁ, ଚାହିଁଲେନି।
ଯୋଉ ଜବରଦସ୍ତି ତାଙ୍କୁ ନେଇ ଆସିଲ, କ'ଣ ଲାଭ ମିଳିଲା?
ମୁଁ ଜବରଦସ୍ତିରେ ଆଣିନି, ମୋତେ ପଇସା ପତ୍ର ତ ଦେଉନାହାନ୍ତି। ଗଲେ କୋଉ 15 ଦିନ ଥରେ ମୋତେ ଧମକେଇକି କହୁଛନ୍ତି ଖାଇବା ପିଇବାକୁ ନ ଦେଇକିରି। ଖାଇବାକୁ ଦେଲେ ମୋତେ ଉଘଉଛନ୍ତି, ତାପରେ ବାର କଥା ମୋ ଜାତିପାତି କହୁଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ବାହା ହେଇଛି ନା ତାଙ୍କ ପରିବାର କଥା ମୁଁ କେବେ କହିନି। ଆମେ ସଦାବେଳେ ମୋତେ ପରିବାର ଜାତି ସବୁବେଳେ କହୁଛନ୍ତି।
ତ ଭଲ ପାଇଥିଲ ଯେତେବେଳେ ଜାତି ଜାଣିନଥିଲ ତମେ?
ମୁଁ ଚାହିଁପାରିଲିନି। ମୁଁ ବାହା ହେଲି, ମୁଁ ନିଜେ ଭଲ ପାଇକିରି ମୁଁ ରଖିଲି। ହେଲେ ମୁଁ ତାଙ୍କ କଥାରେ, ମୁଁ ଯଦି ତାଙ୍କ କଥାରେ ରହିଲି ତାଙ୍କ ପାଖରେ, ହେଲେ ମୋତେ ସବୁ କହିଲେ ମିଛ କଥା କାହିଁକି କହିଲେ ମୋତେ, ଏଇ ଜାଗାଟା ମୁଁ ତମ ନାଁରେ କରିଦେବି ଆଉ ତମେ ରହିବ କରିବ ବୋଲି। ସେଇ ଆଶାରେ ମୁଁ ସେ ଜାଗାରେ ମୁଁ ମୋ ସ୍ତ୍ରୀକି ମୁଁ ଛାଡ଼ିକିରି ଯିବି। ହେଲେ ମୁଁ ଯଦି ଯାଇଥିବି ମାସେ ପରେ ମୁଁ ଆଉ ଥରେ ମୋ ସ୍ତ୍ରୀକି ଖାଇବାକୁ ଦେବେନି, ପିଇବାକୁ ଦେବେନି, ତାଙ୍କ ପୁଅମାନେ ବାଡ଼ାବାଡ଼ି କରିବେ, ମୋ ପିଲାଟା ଛୋଟ ପିଲାଟାକୁ ବାଡ଼େଇବାକୁ ଆସିବେ, ତାହେଲେ ମୁଁ କ'ଣ କରିବି କୁହନ୍ତୁ ଆଉ?
କିଏ? ଓହୋ, ତମେ ତ ତମ ବାପ ଘରେ ଥିଲ, ଖାଇବାକୁ ଦେଲାନି କିଏ?
ମୁଁ ଏମିତି ଭୁଲ କରିଥିଲି ଆଜ୍ଞା, କିଏ ମୋତେ ଆଖିରେ ଦେଖୁନାହାନ୍ତି।
ମାନେ ତମ ବାପ ଘର ଲୋକ, ଭାଇମାନେ?
ହଁ, କହୁଛନ୍ତି ଆଜ୍ଞା, ତୋତେ କ'ଣ ଆମେ ଯାନି ଯୌତୁକ ଦେଇ ବାହା କରୁଛୁ ନା ତୋତେ ଆମେ ନିମନ୍ତ୍ରଣ ନେଇ ବାହା କରିଥିଲୁ ଯେ ତୋତେ ଆମେ ପଚାରିବୁ?
କିଏ କହିଲା? ଭାଇମାନେ ସମସ୍ତେ?
ସମସ୍ତେ କହୁଛନ୍ତି, ସମସ୍ତେ।
ମାନେ କିଏ କିଏ କହୁଛନ୍ତି ସେଇଟା ଜାଣିଲେ ହବ ନା।
ବାପା ବି କହୁଛି, ଭଉଣୀ ବି କହୁଛି, ଭାଇମାନେ ହେଲେ ଏବେ ପାଲା ବି କହୁଛି।
ଆପଣ ବି କହୁଛନ୍ତି ସେଇ କଥା ଆପଣଙ୍କ ଝିଅକୁ?
ଏମିତି ଡରେ ହାରିବା ପାଇଁ କରାହେଉଛି ନା,
କାହାକୁ ଡରାଇବେ ଆପଣ?
ସେମାନଙ୍କର ଭୁଲ ବାଟକୁ ଦେଖିକିରି ଏମିତି କୁହାହେଉଛି।
ମାନେ ସିଏ ତ ବାହା ହେଇ ସାରିଛନ୍ତି, ତ ପିଲାଟା ବି ହେଇସାରିଲାଣି, ଆଉ ଠିକ ବାଟ କ'ଣ ହବ ମୋତେ ବୁଝାନ୍ତୁ।
ହଁ, ଛୋଟ ଛୁଆ ଦେଉଡ଼ାକ ଆମର ଟୋକା ଦୁଇଟା ଥିଲେ ତ ସେମାନେ ପାରିଲେ ଏବେ ଟିକେ ପାରିଲାକୁ ସବୁ ଭାଇ ଭଉଣୀ ଏମିତି ଉଠିଆ ପିଠା ହେଇକିରି ଏମିତି କୁହାକୁହି ହେଉଛନ୍ତି ସବୁ, କିନ୍ତୁ ଗୋଟେ ରାସ୍ତା ଏକା।
ଆଙ୍କ ନିଜ ଦୁଇ ପୁଅ କାତି ଧରିକିରି ଦାଣ୍ଡକୁ ଝିକି ଆଇବେ, ମୋ ନାଁ ଧରିକିରି ଦାଣ୍ଡ ଉପରେ ଗାଳି କରିବେ, ଆସେ ମୁଁ ତୋତେ ଅମକ କରିଦେଇ, ଏମିତି କରିଦେଇ, ସେମିତି କରିଦେଇ। ମୋତେ ଯେତେବେଳେ ଝଗଡ଼ା କରି ଘରୁ ତଡ଼ିଲେ, ମୋ ସ୍ତ୍ରୀକି ଧରିକିରି ମୁଁ ଗଲି ବୋଇରାଣୀ ପଟେ, ଖଇଡ଼ା ବୋଲି ଗୋଟେ ଗାଁ, ସେ ଗାଁରେ ରହିଲି 3 ମାସ 4 ମାସ ଖଣ୍ଡେ।
ହୁଁ ହୁଁ
ସେଇଠୁ ଆଉ ଥରେ ଗାଁକୁ ଆସିଲି। ଗାଁକୁ ଆସିକିରି ସାନ ଛୁଆ ମୋର ଜନ୍ମ ହେଲା ଟାଇମ୍, ସେଇଠୁ ଆସିଲି।
ତମ କେତେଟା ପିଲା କି?
ଦୁଇଟା।
2ଟା ଛୁଆ।
2ଟା ଛୁଆ, ପୁଅ ଝିଅ ନା ପୁଅ?
ହଁ, 2ଟା ପୁଅ।
ନାଇଁ ନାଇଁ, ପୁଅ ଦୁଇଟା।
2ଟା ପୁଅ। ଆଚ୍ଛା, ପୁଣି ଆସିକି ଅଲଗା ଜାଗାରେ ଗାଁରେ ଆଉ ଗୋଟେ ଗାଁରେ ଯାଇକି ନେଇକି ରଖିଲ, ତାପରେ
ହଁ, ସେଇଠୁ ଆସିକିରି ମୁଁ ଏବେ ଆନ୍ଧ୍ରା ବିଜୟୱାଡ଼ାରେ ରହୁଛି। ସେଇଟା ବି ମୋତେ ଶାନ୍ତିରେ ରଖେଇ ଦେଉନି ସେ,
କିଏ
ମୋ ପାଖରେ ରହିକିରି ମୋ ସ୍ତ୍ରୀ ଖାଇବା ପିଇବା ରୋଷେଇବାସ ଠିକ୍ରେ କରୁନି କି ମୋତେ ଭୋକରେ ରଖୁଛି, ଶାନ୍ତିରେ ରଖୁନି।
କ'ଣ କହୁଛନ୍ତି? କ'ଣ ତାଙ୍କର ଅସୁବିଧା କ'ଣ ହେଉଛି, କାହିଁକି କରୁଛନ୍ତି ଏମିତି?
ନୀତି ନୀତି ଭାଇ ବୋନ ନିନ୍ଦରେ ଝଗଡ଼ା କରୁଛି ମୋ ଘରେ।
ସ୍ୱାମୀଙ୍କ ସହିତ ଝଗଡ଼ା କାହିଁ ହେଉଛି?
କାରଣ ମାନେ ମୁଁ ତାକୁ ମାନେ ମୁଁ ତାଙ୍କ ଘର ବିଷୟରେ କେବେ କହୁନି, ଭାଇ ବିଷୟରେ ହେଲେ ଆଜ୍ଞା ମୁଁ ତ କଲି ଯାହା ଦୋଷ, ଆଉ ମୋତେ ମାରିଦିଅ ମୁଁ କହିବା କଥା। କାହିଁକି ତମେ ଦି ପରିବାରକୁ କହୁଛ? ମୁଁ କାହିଁକି ତମ ପରିବାରକୁ କେବେ କହୁନି, ତମେ କାହିଁକି କହୁଥିଲ ଏ କଥାଟା କହିଲେ
ତାକୁ କଷ୍ଟ ଲାଗୁଥିବ ତାର ଭାଇ ବିଷୟରେ ଯେତେବେଳେ କହୁଛନ୍ତି।
ତାଙ୍କ ସ୍ତ୍ରୀକୁ ସ୍ତ୍ରୀର ଭାଇମାନେ ବାଡ଼େଇବା, ଗାଳି ଦେବା, ଖାଇବାକୁ ନ ଦେବା, ତାଙ୍କୁ କଷ୍ଟ ହବନି? ତାଙ୍କୁ ରାଗିବେନି ଭାଇମାନଙ୍କ ଉପରେ?
ତାଙ୍କ ସହିତ କାହିଁ ମୁଁ ତ କହିଲିନି, ଏବେ ତାଙ୍କ ଘରେ ଥିଲେ ଆମକୁ କିଏ ପଚାରିଲାନି, ଆମ ଲେଖା ଆମେ କରିବା। ତାଙ୍କେ ତ କେତେ ମୁଁ ମନ ଧରିଲେ ଗୋଡ଼ ଧରିଲେ ବି ତାଙ୍କର ହେଇପାରିଲିନି। କାହିଁକି ତାଙ୍କ କଥା ସବୁବେଳେ ମୋ ମୁଣ୍ଡରେ ଘାଣ୍ଟୁଥିଲି, ମୁଁ ତାଙ୍କ ସାଙ୍ଗରେ ଝଗଡ଼ା ଲାଗୁଛି। ଆମ ରାସ୍ତା ଆମର ଖାଇବା ନ ଖାଇବା ଆମେ ସାର୍ ଆମ କଥା ଜାଣିବା।
ତାକୁ ମନା କରିବି, ମୁଁ କହିବି ତୁ ସେମାନଙ୍କ ସାଙ୍ଗରେ ମିଶେ ନା, ସେମାନଙ୍କ ସମ୍ପର୍କ ଦୂରେଇକିରି ଆମେ ରହିବାକୁ ଚେଷ୍ଟା କର। ମୁଁ ଯେତେ କହିବି ସେ ସେତିକି ମିଶେଇକିରି ଗୋଳିଆ କଲା ଭଳିଆ କଥା କରୁଛି।
ଯାହା ତିନି ଜଣଠୁ ଶୁଣିଲି, ପ୍ରଥମରେ ହେଉଛି ବନ୍ୟାର ବାପା ଯେଉଁ ସମୟ ତାଙ୍କ ପୁଅ ଛୋଟ ଥିଲେ ସେ ଝିଅକୁ ରଖିଦେଲେ ଯେ ହଁ ପିଲାମାନେ ଭାଇମାନେ ଛୋଟ ଅଛନ୍ତି, ଝିଅ ଯେହେତୁ ମା ନାହିଁ ସେ ଉଦ୍ଧାର କରିଦେଲେ।
ମୁଁ ଉଦ୍ଧାର କରିଦେଲି,
ଏବେ ତାଙ୍କର ସ୍ୱାର୍ଥ ସରିଯାଇଛି, ପୁଅମାନେ ବଡ଼ ହେଇଗଲେନି, ସମ୍ପତ୍ତିକୁ ଦେଖା କରିପାରିବେ ଏବଂ ସେ ଝିଅକୁ ଏବେ ଚାହୁଁଛନ୍ତି ପଳେଇ ଯାଅ। ସତ ନା ମିଛ?
ହଁ।
ବାପା ବହୁତ ସ୍ୱାର୍ଥପର ଆପଣ। ଏବେ ଝିଅକୁ ଆପଣ ତାକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଗୋଟେ ଘରେ ଖଣ୍ଡେ ଦେବି, ଏବେ ପୁଅମାନେ ବଡ଼ ହେଇଗଲେନି, ସେମାନେ ରାଜି ହଉନାହାନ୍ତି ଦେବା ପାଇଁ?
ନାଇଁ,
ଏହା ତ
ସେମାନେ ଦେବେ,
ସେମାନେ ଦେବେନି। କିନ୍ତୁ ଆପଣ ଯେହେତୁ ଗୋଟେ କନ୍ୟାର ପିତା, ଆପଣଙ୍କର ଦି ପୁତ୍ର ଏବଂ ଗୋଟେ କନ୍ୟା ଆଉ ଗୋଟେ ଭଉଣୀ ବି ନା, ଦି କନ୍ୟା, କେତେଟା ଝିଅ?
ଦୁଇଟା।
ଦୁଇଟା ଝିଅ, ଦୁଇଟା ପୁଅ। ତ ଆପଣଙ୍କର ଯଦି ଗୋଟେ ଜୋଇଁକୁ ଆପଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଗୋଟେ ଜାଗା ଖଣ୍ଡେ ଦେବି, ତାହେଲେ କାହିଁକି ମିଛ ପ୍ରତିଶ୍ରୁତି ଦଉଥିଲେ?
ଦିଆ ହବ।
ନା ନା, ଦିଆ ତ ହବ, ସେଟା ପର କଥା।
10 ବର୍ଷ ହେଇଗଲାଣି ପରା ବାହାଘର।
ଆଉ ଆପଣଙ୍କର ପିଲାମାନେ କାହିଁକି ତାର ମୁଣ୍ଡ ଫଟେଇବେ, କୋଉ ସାହସରେ?
ଆପଣ ମୁରବୀ ହିସାବରେ ସେ ପିଲାମାନେ ଆପଣଙ୍କ କଣ୍ଟ୍ରୋଲରେ ନାହାନ୍ତି କି? ଆପଣଙ୍କ ଦି ପୁଅ, ଆପଣ ଦିଟା ପିଲାଙ୍କୁ ତାଗିଦ କରିବା ଜାଗାରେ, ସେମାନଙ୍କୁ ତାଙ୍କର ଭୁଲ ପାଇଁ ଦଣ୍ଡ ଦେବା ଜାଗାରେ କଲେ କ'ଣ? ତାଙ୍କୁ ଆହୁରି ପ୍ରୋତ୍ସାହନ ଦେଲେ। ତାଙ୍କ କଥାରେ ଆପଣ ନିଜେ ଉଠବୁସ ହେଲେ। ଏମିତି ହୁଏ କି? ହୁଏନି ନା।
ତାପରେ ସାନ ଝିଅକୁ ସବୁ କିଛି ଦିଆ ନିଆ ବାହାଘର କରିଛନ୍ତି, ସେ ଜୋଇଁ ପୁଅ ଆସିବ, ଏ ଜୋଇଁ ପୁଅକୁ ମାନେ ମାଡ଼ ମାରିବେ, ଜାନି ଯୌତୁକ ତାକୁ ଦବ, ଆକୁ କାହିଁକି ହୀନ ଦେଖିବ?
ଏଇଟା
ଗୋଟେ କଥା ମ୍ୟାଡ଼ାମ ଶୁଣ, ଆଙ୍କେ ମୋତେ ଛାଡ଼ି ଦେଇକିରି ପୁଣି ପଳେଇଲେ ସୁରତ। ବୋପା ଝିଅ ସମସ୍ତେ ଗୋଟେ ହେଇକିରି ମୋତେ ଘରୁ କାଢ଼ିକି ଗାଳି କଲେ। ରାତି ପାଇନି ମୁଁ ଗଲି ମୋ ସ୍ୱାମୀ ସାଥିରେ, ଏଇ ସାନ ଭାଇକୁ ଧରିକିରି ସବୁ କଥାକୁ ଫିଙ୍ଗିକି ପଳେଇଲି।
ଏଇଟା ତ ପ୍ରଥମ ଥର ପାଇଁ ଆମେ ଦେଖୁଛୁ କି ବାପ ଘରେ ସିଏ ନିଜକୁ ଅସୁରକ୍ଷିତ ମନେ କଲେ ଏବଂ ବାପ ଘରେ ତାଙ୍କୁ ଯନ୍ତ୍ରଣା ମିଳିଲା। ଏଇଟା ଗୋଟେ ପ୍ରଥମ ଥର ଆମେ ଏଭଳିଆ କେସ୍ ଦେଖୁଛୁ।